ଜଗତସିଂହପୁର ଜିଲ୍ଲା ପାରାଦୀପରେ ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର, 7 ମତ୍ସ୍ୟଜୀବୀ ଉଦ୍ଧାର। ବୁଡ଼ି ଯାଇଥିବା ଟ୍ରଲରର ନାଁ ବଟ ମହାପୁରୁଷ। ତେବେ ଟ୍ରଲରରେ ପାଣି ପଶିଯିବାରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। କିଛି ଦୂରରେ ଥିବା ଅନ୍ୟ ଏକ ଟ୍ରଲର ଟର୍ଚ୍ଚ ସିଗ୍ନାଲ ପାଇ ସେମାନଙ୍କୁ ଉଦ୍ଧାର କରିଥିଲା। 7 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ମାଛଧରା ବନ୍ଦରକୁ ଅଣାଯାଇଛି। ଆଜି ସକାଳୁ ସକାଳୁ ସେମାନେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି।
ଶନିବାର ରାତି 9ଟା ବେଳେ ଦେଖିଲା ବେଳକୁ ବୋଟ୍ ପୁରା ଫୁଲ୍ ପାଣି ହେଇଯାଇଛି। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ବୋଟ୍ କିଛି ନଥିଲା ପାଣି, ହଠାତ୍ ରୋଲିଂ ଗୋଟେ ମାଇଲା ତ ଏକାଥରେ ପାଣି ବୋଟ୍ ଲୋଡ଼୍ ହେଇଗଲା। ଆଉ ମୁଁ କହିଲି, ଆଉ ପିଲାମାନେ ତୁମେ ସବୁ ତିଆରି ହେଇଯାଅ, ବୋଟ୍ ବୁଡ଼ିଯିବ। ଆଉ ମୁଁ ୱାୟାରଲେସ୍ କରୁଛି ଅଲଗା ବୋଟ୍ ପାଖକୁ। ଅଲଗା ବୋଟ୍ ପାଖକୁ ୱାୟାରଲେସ୍ କଲୁ, ସେ ବହୁତ ଦୂରେ ଥିଲା। ଆମେ ଯେଉଁ ଟର୍ଚ୍ଚ ମାରିବା ଭିତରେ ଆଉ ଗୋଟେ ପାର୍ବତୀ 1 ନମ୍ବର ବୋଟ୍ ଆମ ପାଖରେ ଥିଲା, ଆଉ ସେଇ ଆମକୁ ଉଦ୍ଧାର କରି ଆଣିଲା।
ଆମେ ହଲ କରି ଫିସିଂ କରୁଛୁ, ସେ ବଟ ମହାପୁରୁଷ ସେ ତାର ରନିଂ କରି ଆସି ଆମ ପାଖରେ ଆସିକି ଲାଗିଲା। କ'ଣ ହେଇଛି ନା, ଗୋଟେ ଫ୍ରାଞ୍ଚ ପଟା ଛାଡ଼ି ଯାଇଛି, ପାଣି ହେଇଛି, ବୋଟ ଗାଡ଼ି ତାର ବୁଡ଼ିଗଲା। କ'ଣ କରିବା ନା, ସେ କହିଲେ ଆମେ ତମ ବୋଟକୁ ନେଇ ଚାଲ, ଆଉ ଅଳ୍ପ ଅଛି ବୁଡ଼ିବାକୁ। ତେଣୁକରି ଆମେ ଗୋଟେ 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 ସବୁ 6ଟା 7ଟା ଷ୍ଟାଫ୍ ନେଇ ଆସିଲୁ। ଆସିଲା ପରେ ରାତିରେ ଆମେ ଫିସିଂ କଲୁ, ତାଙ୍କୁ ରଖି ସୁରକ୍ଷା ଦେଲୁ। ସକାଳେ ବନ୍ଦର ଆସି ଲାଗିଲେ।